ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ। ଆଜି ଆମେ ଆଲୋଚନା କରିବା ରାଧାନାଥ ଯୁଗର ଅନ୍ୟତମ ବିଶିଷ୍ଟ କବି, କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ ବିଷୟରେ। ତାଙ୍କର ରଚନା ସମ୍ଭାର ସବୁ କ'ଣ କ'ଣ ଥିଲା, ତାଙ୍କର ଗଦ୍ୟ ରଚନା କ'ଣ ଥିଲା, ତାଙ୍କର ପଦ୍ୟ ରଚନା କ'ଣ ଥିଲା, ତାଙ୍କର ନାଟକ, ଏକାଙ୍କିକା ବା କ'ଣ କ'ଣ ସବୁ ସେ ଓଡ଼ିଆ ସାହିତ୍ୟ ଜଗତକୁ ଭେଟି ଦେଇଛନ୍ତି, ସବୁ କଥା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଲୋଚନା କରିବା କବି ଗଙ୍ଗାଧର ମେହେରଙ୍କର ସାହିତ୍ୟ ବିଷୟରେ। ତ ପିଲାମାନେ, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଶ୍ରଦ୍ଧ ଉଚ୍ଚାରଣ, ଯାହାଙ୍କ ଲେଖନୀରେ ଓଡ଼ିଆ କାବ୍ୟ କବିତା ବହୁ ଭାବରେ ସମୃଦ୍ଧ। ସେ ସ୍ୱୀୟ ପ୍ରତିଭା ବଳରେ ଓଡ଼ିଆ ସାହିତ୍ୟ ଜଗତକୁ ବହୁ ରୂପରେ ସମୃଦ୍ଧ କରିଛନ୍ତି। ସିଏ ସାଧାରଣତଃ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କରିଛନ୍ତି, କିନ୍ତୁ ସେ ଯେଉଁ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି, ତାକୁ ବର୍ତ୍ତମାନ ସମାଜରେ ପିଜି ପିଲା ପଢ଼ୁଛନ୍ତି। ପିଲାମାନେ, ତାକୁ ନେଇକି ପିଲା PhD କରୁଛନ୍ତି। ତାଙ୍କ ସାହିତ୍ୟକୁ ନେଇକି, ତାଙ୍କ ସାହିତ୍ୟକୁ ପିଲାମାନେ ପିଜି ଯେଉଁ ଶିକ୍ଷାବର୍ଷ ସେଥିରେ ପାଠ କରୁଛନ୍ତି, କିନ୍ତୁ ସେ ଥିଲେ ସାଧାରଣ ପଞ୍ଚମ ଶ୍ରେଣୀର ଜଣେ ଛାତ୍ର। ସେଇଭଳି ଜଣେ ଯଶସ୍ୱୀ ସ୍ରଷ୍ଟା ହେଉଛନ୍ତି କବି ଗଙ୍ଗାଧର ମେହେର। ତାଙ୍କର କାବ୍ୟ କବିତା ମଣିଷକୁ ମହତ୍ତର ଜୀବନ ବଞ୍ଚିବା ପାଇଁ ଦେଇଥାଏ ଅଜସ୍ର ପ୍ରେରଣା ଆଉ ଉତ୍ସାହ। ତାଙ୍କ ଜୀବନରେ ଦୁଃଖ ଓ ଦାରିଦ୍ର୍ୟ କେବେ ହେଲେ ପ୍ରତିବନ୍ଧକ ହୋଇପାରିନାହିଁ। ନାନା ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ତାଙ୍କ ସାରସ୍ୱତ ସାଧନା ଅବ୍ୟାହତ ରହିଥିଲା ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ। ତାଙ୍କ ଦ୍ୱାରା ରଚିତ କାବ୍ୟ କବିତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା କାବ୍ୟ, କବିତା ଆଉ ଗଦ୍ୟ। ସାଧାରଣତଃ ଆମର କବି ଗଙ୍ଗାଧର ମେହେର ତିନିଟି ବିଭାଗ ଉପରେ ନିଜର ଲେଖନୀ ଚାଳନା କରିଥିଲେ, ଯଥା କାବ୍ୟ, କବିତା ଏବଂ ଗଦ୍ୟ ସାହିତ୍ୟ। ତ ତାଙ୍କର କାବ୍ୟ ସବୁ କ'ଣ କ'ଣ ଥିଲା? ତାଙ୍କର ପ୍ରଥମ କାବ୍ୟ ଥିଲା ରସରତ୍ନାକର। ପିଲାମାନେ, ଆମେ ତାଙ୍କ ଜୀବନୀ ଯେତେବେଳେ ପଢ଼ିଲୁ, ସେତେବେଳେ ଆମେ ଆଲୋଚନା କରିଥିଲେ ରସରତ୍ନାକର ତାଙ୍କର ପ୍ରଥମ କାବ୍ୟ 1882ରେ ଲେଖିଥିଲେ। ତାପରେ ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ବଳରାମ ଦେବ, ମହିମା, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ପଦ୍ମିନୀ, ଇଏ ତାଙ୍କର କାବ୍ୟ ସମୂହ। ତାଙ୍କର କବିତା କ'ଣ କ'ଣ ଥିଲା? କବିତା କଲ୍ଲୋଳ, ଅର୍ଘ୍ୟଥାଳି, କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର, ବଳରାମ ଦେବ, କବିତାମାଳା, ମହିମା ଓ ଭାରତୀ ଭାବନା, କୃଷକ କବିତା, କୃଷକ ସଙ୍ଗୀତ, ଅହଲ୍ୟାସ୍ତବ। ଏ ଗଲା କବିତା ବିଭାଗ। ଗଦ୍ୟରେ ଆସୁଛି ଆତ୍ମଜୀବନୀ ଅସମ୍ପୂର୍ଣ୍ଣ, ଶ୍ରୀ ନୃପରାଜ ସିଂହ 1905 ଲେଖିଥିଲେ, ପୁରାଣ କବି ଫକୀରମୋହନ ସେନାପତି। ତାପରେ ଆସୁଛି କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି ଗଦ୍ୟ ରଚନା। ତାଙ୍କର ଏହା କି ପୃଥିବୀର ଶବ୍ଦ ଏ ଗଦ୍ୟ ରଚନା ତମେ ପଢ଼ିଥିବ ନିଶ୍ଚିତ ଭାବରେ। ଏଇଟା ବଡ଼ ଇଣ୍ଟରେଷ୍ଟିଂ ଚାପ୍ଟର ତାଙ୍କର। ଠିକ୍ ଅଛି, ଆମେ ବର୍ତ୍ତମାନ ତାଙ୍କର କାବ୍ୟ ଜଗତଟାକୁ ଆଲୋଚନା କରିନେବା। ଏଇ ଭିଡ଼ିଓରେ ଆମେ ତାଙ୍କର ସମ୍ପୂର୍ଣ୍ଣ କାବ୍ୟ ଜଗତ, ତାଙ୍କର ଯେତେ ସବୁ କାବ୍ୟ ଅଛି, ସେ କାବ୍ୟର ବିଷୟବସ୍ତୁ କ'ଣ ଅଛି, ଏଥିରେ ଯେତିକି ଦେଇଛି ସର୍ଟରେ ଆମେ ଆଲୋଚନା କରିନେବା। ଠିକ୍ ଅଛି ପିଲାମାନେ, ତ ଶୁଣ, ମନ ଦେଇକି ଶୁଣ, ନୋଟ୍ କରିବ। ମୁଁ ଯେଉଁଠି କହିବି ତମେ ସେଠି ନୋଟ୍ କରିବ। ରସରତ୍ନାକର ତାଙ୍କର ପ୍ରଥମ କାବ୍ୟ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ ପ୍ରଥମ କାବ୍ୟ ହେଉଛି ରସରତ୍ନାକର। ଏ କାବ୍ୟଟି ତାଙ୍କ ପୂର୍ବରୁ ପ୍ରଚଳିତ ରୀତିଯୁଗୀୟ ଶୈଳୀରେ ରଚିତ। କାବ୍ୟଟି ସର୍ବପ୍ରଥମେ ପ୍ରକାଶ ପାଏ ପ୍ରଜାବନ୍ଧୁ ପତ୍ରିକାର ଗଙ୍ଗାଧର ବିଶେଷାଙ୍କରେ। ରସରତ୍ନାକର କାବ୍ୟ ସର୍ବପ୍ରଥମେ କେଉଁଠି ପ୍ରକାଶ ପାଇଥିଲା? ପ୍ରଜାବନ୍ଧୁ ପତ୍ରିକାରେ। କେଉଁଠି ନା ଗଙ୍ଗାଧର ବିଶେଷାଙ୍କରେ। 1882ରୁ 1885 ମସିହା ମଧ୍ୟରେ ଏହି କାବ୍ୟଟି ରଚିତ ହୋଇଥିଲା। ଏହା ହେଉଛି କବି ମେହେରଙ୍କର ତରୁଣ ବୟସର ରଚନା। ତେଣୁ ତରୁଣ ମନର ସ୍ୱପ୍ନିଳ ରୋମାଣ୍ଟିକ୍ ଭାବଧାରା ଦ୍ୱାରା ଏହା ଆଚ୍ଛାଦିତ। ଏଥିରେ କବିଙ୍କର ରୋମାଣ୍ଟିକ୍ ଭାବଧାରା ପ୍ରକାଶ ପାଇଥିଲା। ମହାଭାରତ ବର୍ଣ୍ଣିତ ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣ ନନ୍ଦନ ଅନିରୁଦ୍ଧର ପ୍ରଣୟ ଓ ପରିଣୟ ଏହି ଖଣ୍ଡକାବ୍ୟର ମୁଖ୍ୟ ବିଷୟବସ୍ତୁ। ମନେ ରହିଲା? ଦେଖ, ରସରତ୍ନାକର ବି ହେଉଛି ପୌରାଣିକ ବିଷୟବସ୍ତୁ ଆଧାରିତ ଏକ କାବ୍ୟ। ଏଥିରେ କାହାର କାହାର ବର୍ଣ୍ଣନା କରାଯାଇଛି? ଏଥିରେ ନାୟକ ହେଉଛନ୍ତି ଆମର ଅନିରୁଦ୍ଧ ହେଉଛନ୍ତି ନାୟକ। ସେ କିଏ? ଶ୍ରୀକୃଷ୍ଣ ନନ୍ଦନ। ଆଉ ବାଣାସୁରର ନନ୍ଦିନୀ ଉଷା ହେଉଛନ୍ତି ନାୟିକା। ତ ଏଇ ଦୁଇ ଜଣଙ୍କର ପ୍ରଣୟ ଆଉ ପରିଣୟ ଏହି ଖଣ୍ଡକାବ୍ୟର ବିଷୟବସ୍ତୁ। ଦୁଇଟି ମନ ଆଉ ଦୁଇଟି ଆତ୍ମା ପରସ୍ପରକୁ ପାଇବା ପାଇଁ କେତେ ବ୍ୟାକୁଳ।
କେତେ ଉତ୍କଣ୍ଠିତ, ସେଇ ପ୍ରଣୟାନୁଭବକୁ ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି ଏହି କାବ୍ୟରେ। ରସରତ୍ନାକର କାବ୍ୟର ଶିଳ୍ପ ସୁଷମାରେ ରୀତିଯୁଗୀୟ କବି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣଙ୍କର ରୀତିକାବ୍ୟାଦର୍ଶର ଆଦର୍ଶକୁ ଗ୍ରହଣ କରାଯାଇଛି। ମଧ୍ୟଯୁଗୀୟ ରୀତିକବିଙ୍କର ପରି କବି ଗଙ୍ଗାଧର ଏହି କାବ୍ୟର ଆଦ୍ୟ ପ୍ରାନ୍ତରେ ର ଅକ୍ଷରକୁ ରଖି 8 ଗୋଟି ଛନ୍ଦରେ କାବ୍ୟ ସମାପ୍ତ କରିଛନ୍ତି। ତ ରସରତ୍ନାକର ଆଦ୍ୟ ପ୍ରାନ୍ତ ବର୍ଣ୍ଣ ହେଉଛି ର। ମନେ ରହିଲା ପିଲାମାନେ? ଏ କେଉଁ ଶୈଳୀ ନା ରୀତିଯୁଗୀୟ ଶୈଳୀ, ଆମର ଉପେନ୍ଦ୍ର ଭଞ୍ଜଙ୍କ ଶୈଳୀ, କବି ଦୀନକୃଷ୍ଣଙ୍କ ଶୈଳୀ। ଆଦ୍ୟ ପ୍ରାନ୍ତେ ର, ରସରତ୍ନାକରର ଲିଖନ ଶୈଳୀ ମନେ ରହୁଛି ତ? ତ ଏହି କାବ୍ୟଟି 8 ଗୋଟି ଛାନ୍ଦରେ ରଚିତ ହୋଇଥିଲା, ମାନେ ରସରତ୍ନାକରରେ 8ଟି ଛାନ୍ଦ ଥିଲା। ଏଥିର ମୁଖ୍ୟ ବିଷୟବସ୍ତୁ ବା ଏଥିରେ ନାୟିକା କିଏ? ବାଣାସୁର ନନ୍ଦିନୀ ଉଷା, ଆଉ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ ନନ୍ଦନ ଅନିରୁଦ୍ଧ। ମନେ ରହିଲା? ତାଙ୍କର ପ୍ରଣୟ ଆଉ ପରିଣୟ ଏଥିରେ ବର୍ଣ୍ଣନା କରାଯାଇଛି। ତ ଏଥିରେ ଯେଉଁ 8 ଗୋଟି ଛାନ୍ଦ ରହିଛି, ସେ ଛାନ୍ଦ ଗୁଡ଼ିକ କିଏ କିଏ ନା ଚୋଖୀ, ରାମକେରି, କୌଶିକ, ବଙ୍ଗଳାଶ୍ରୀ, କଳହଂସ କେଦାର, ପାହାଡ଼ିଆ କେଦାର, ଶଙ୍କରାଭରଣ ଇତ୍ୟାଦି। ଏହି କାବ୍ୟରେ ଇଷ୍ଟ ବନ୍ଦନା, ଖଳନିନ୍ଦା, ସାଧୁ ବନ୍ଦନା, ଉଷାର ଯୌବନ ପ୍ରାପ୍ତି, ଅନିରୁଦ୍ଧଙ୍କର ଆନୟନ, ଅନିରୁଦ୍ଧଙ୍କ ସମ୍ପର୍କରେ ବାଣାସୁରକୁ ସୂଚନା ଦେବା, ଅନିରୁଦ୍ଧଙ୍କୁ ନାଗଫାଶରେ ବନ୍ଦୀ କରିବା, ହରିହରଙ୍କ ଯୁଦ୍ଧ, ଉଷା ଅନିରୁଦ୍ଧଙ୍କର ମିଳନର ଦୃଶ୍ୟ ବର୍ଣ୍ଣିତ। ରସରତ୍ନାକର କାବ୍ୟ ଯଦିଓ ଗଙ୍ଗାଧରଙ୍କର ପ୍ରଥମ କାବ୍ୟ, ତଥାପି ଏଥିରେ କବି ପ୍ରତିଭାର ପରିଚୟ ସୁସ୍ପଷ୍ଟ। ପ୍ରଥମ କାବ୍ୟ ହେଲେ ମଧ୍ୟ ଶ୍ରେଷ୍ଠ କାବ୍ୟ। ଆରେ, ପ୍ରଥମଟା ହିଁ ତ ଶ୍ରେଷ୍ଠ ହୋଇଥାଏ, କାରଣ ଏଥିରେ ମନର ସବୁ ଭାବକୁ କବି ଉଜାଡ଼ି ଦେଇଥାଏ। ଯେତେ ସାରା ଭାବ, ସବୁ ଭାବ ପ୍ରଥମ କାବ୍ୟରେ ସନ୍ନିବେଶିତ ହୋଇଥାଏ। ତେଣୁ ପ୍ରଥମ କାବ୍ୟ ସମସ୍ତଙ୍କର ଅତି ମନଲୋଭା ହୋଇଥାଏ। ସେଇଭଳି ଏକ ମନଲୋଭା, ଏକ ଚିତ୍ତାକର୍ଷକ, ଏକ ଯୁଗାନ୍ତକାରୀ କାବ୍ୟ ଭାବରେ ରସରତ୍ନାକର କବି ଗଙ୍ଗାଧର ମେହେରଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ତ ତା ପରବର୍ତ୍ତୀ କାବ୍ୟ ଆସୁଛି ଇନ୍ଦୁମତୀ। ଇନ୍ଦୁମତୀ କାବ୍ୟ ମହାକବି କାଳିଦାସଙ୍କ ରଘୁବଂଶ କାବ୍ୟର ବିଷୟବସ୍ତୁରୁ ଉପାଦାନ ସଂଗ୍ରହ କରି ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଥିଲେ ତାଙ୍କର ପ୍ରଥମ ଆଧୁନିକ ଓ ପ୍ରଥମ ପ୍ରକାଶିତ କାବ୍ୟ ଇନ୍ଦୁମତୀ। ଇଏ ହେଉଛି ଆଧୁନିକ କାବ୍ୟ, ପ୍ରଥମ ଆଧୁନିକ କାବ୍ୟ ଗଙ୍ଗାଧରଙ୍କର। ଠିକ୍ ଅଛି। 1894 ମସିହାରେ ଏହି କାବ୍ୟ ସର୍ବପ୍ରଥମେ ପ୍ରକାଶିତ ହେଇଥିଲା। ଠିକ୍ ଅଛି, 1894ରେ। ଇନ୍ଦୁମତୀ କାବ୍ୟ କେଉଁଠୁ ଉପାଦାନ ସଂଗ୍ରହ କରିଥିଲେ ଗଙ୍ଗାଧର ନା ରଘୁବଂଶ କାବ୍ୟରୁ। ବଙ୍ଗଳାଶ୍ରୀ ରାଗରେ ଲିଖିତ ଏହି କାବ୍ୟଟି ପୂର୍ବ ଭାଗ ଓ ଉତ୍ତର ଭାଗ ନାମରେ ଦୁଇ ଭାଗରେ ବିଭକ୍ତ। ଏଇ ଯେଉଁ ଇନ୍ଦୁମତୀ ଦୁଇ ଭାଗରେ ବିଭକ୍ତ, ପୂର୍ବ ଭାଗ ଆଉ ଉତ୍ତର ଭାଗ ନାମରେ, ଆଉ ସମ୍ପୂର୍ଣ୍ଣ କାବ୍ୟଟା ବଙ୍ଗଳାଶ୍ରୀ ରାଗରେ ଲିଖିତ। ଠିକ୍ ଅଛି। କାଳିଦାସଙ୍କ ରଘୁବଂଶ କାବ୍ୟର ରାଜକୁମାର ଅଜ ଓ ବିଦର୍ଭ ରାଜନନ୍ଦିନୀ ଇନ୍ଦୁମତୀଙ୍କ ବିବାହ ଦାମ୍ପତ୍ୟ ପ୍ରେମକୁ ଆଧାର କରି ଏହି କାବ୍ୟଟି ରଚିତ। ରାଜକୁମାର ଅଜ କିଏ? ଅଜ ହେଉଛନ୍ତି ଆମ ଦଶରଥଙ୍କ ବାପ। କିଏ ଦଶରଥ? କିଏ? ଶ୍ରୀରାମଚନ୍ଦ୍ରଙ୍କ ବାପ। ତ ଏଇ ଯେଉଁ ଇକ୍ଷ୍ୱାକୁ ବଂଶର କଥା, ଇକ୍ଷ୍ୱାକୁ ବଂଶର ସମ୍ରାଟ ଅଜ ଆଉ ବିଦର୍ଭ ରାଜନନ୍ଦିନୀ ଇନ୍ଦୁମତୀଙ୍କର ବିବାହ ଆଉ ଦାମ୍ପତ୍ୟ ପ୍ରେମକୁ ଆଧାର କରି ଏହି କାବ୍ୟଟି ରଚିତ। ଏ ଉପାଦାନ କେଉଁଠୁ ସଂଗ୍ରହ କରିଛନ୍ତି ଗଙ୍ଗାଧର ମେହେର ନା ରଘୁବଂଶମ କାବ୍ୟରୁ। ରଘୁବଂଶ କାହାର? ମହାକବି କାଳିଦାସଙ୍କର। ବିଦର୍ଭ ରାଜଜେମା ତଥା ଅପୂର୍ବ ସୁନ୍ଦରୀ ରାଜନନ୍ଦିନୀ ଇନ୍ଦୁମତୀ ବିବାହ ପାଇଁ ସ୍ୱୟଂବର ସଭାରେ ଉପସ୍ଥିତ ଥିବା ବିଭିନ୍ନ ରାଜାମାନଙ୍କୁ ନାପସନ୍ଦ କରିବା ଏବଂ ଶେଷରେ କୋଶଳ ରାଜକୁମାର ଅଜଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କରି ଗଳାରେ ବରଣମାଳା ପିନ୍ଧାଇ ପତି ରୂପେ ଗ୍ରହଣ କରିଛନ୍ତି। ଏହି ସ୍ୱୟଂବର ସଭାରେ ଥିବା ଅନ୍ୟ ରାଜାମାନଙ୍କ ପାଇଁ ଅପମାନ ସଦୃଶ ଏହା ହେବାରୁ କ୍ରୋଧାନ୍ୱିତ ହୋଇ ରାଜା ଅଜଙ୍କୁ ଆକ୍ରମଣ କରନ୍ତି। କିଏ? ସେ ଉପସ୍ଥିତ ରାଜାମାନେ। ତ ମିଳିତ ଭାବେ ସମସ୍ତେ ଆକ୍ରମଣ କରନ୍ତି, କିନ୍ତୁ ସମସ୍ତ ବୀରଙ୍କୁ ଅଜ ପରାସ୍ତ କରିଦିଅନ୍ତି, କାରଣ ଅଜ ଥିଲେ ମହାବଳଶାଳୀ। ତୁମେ ତାଙ୍କ ବିଷୟରେ ଜାଣିବ ପିଲାମାନେ, ରାମାୟଣରେ ଦେଇଛି ଅଜଙ୍କ ବିଷୟରେ। ସେ ଇନ୍ଦ୍ରଙ୍କୁ ବି ସାହାଯ୍ୟ କରିବାକୁ ଯାଉଥିଲେ ସ୍ୱର୍ଗପୁରୀକୁ। ତ ଇଏ ରାମାୟଣ କଥା, ଇଏ ତ ପୁରାଣ କଥା। ବର୍ତ୍ତମାନ ଆଧୁନିକ ସମାଜ ୟାକୁ ଗ୍ରହଣ କରିନପାରେ, କିନ୍ତୁ ଭଲ ଲାଗେ ପଢ଼ିବା ପାଇଁ। ଏହାକୁ ସତ୍ୟ ବୋଲି ଆମେ ଭାବୁ, କାରଣ ଇଏ ହେଉଛି ଆମର ମୌଳିକ ଗ୍ରନ୍ଥ। ଇନ୍ଦୁମତୀଙ୍କୁ ସାଙ୍ଗରେ ଧରି ରାଜା ଅଜ ସ୍ୱଦେଶକୁ ଫେରି ଖୁସିରେ ଜୀବନ କାଟିବା କିଛି ଦିନ ପରେ ପୁତ୍ର ଲାଭ କରି ମହାଆନନ୍ଦରେ ବିଭୋର ହୋଇ ରାଜାରାଣୀ ଉଦ୍ୟାନରେ ବୁଲୁଥିବା ବେଳେ ସ୍ୱର୍ଗରୁ ଏକ ଦିବ୍ୟ ପୁଷ୍ପମାଲ୍ୟ ଖସି ଇନ୍ଦୁମତୀଙ୍କ ଗଳାରେ ପଡ଼ି ତାଙ୍କର ଆକସ୍ମିକ ବିୟୋଗ ହେବା, ପତ୍ନୀଙ୍କ ବିୟୋଗରେ ରାଜା ଗଭୀର ଆଘାତ ପାଇ ଶେଷରେ ବୈରାଗ୍ୟ ହେବା କଥାବସ୍ତୁକୁ କବି ଗଙ୍ଗାଧର ମେହେର ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଯଦିଓ ଇନ୍ଦୁମତୀ କାବ୍ୟଟି କାଳିଦାସଙ୍କ ରଘୁବଂଶ କାବ୍ୟର ବିଷୟବସ୍ତୁରୁ ଗୃହୀତ, ତଥାପି ଏଥିରେ କବି ମେହେରଙ୍କର ଚରିତ୍ର ଚିତ୍ରଣ, ପରିବେଶ ବର୍ଣ୍ଣନା, ପ୍ରେମ ବର୍ଣ୍ଣନା ଅପୂର୍ବ ସ୍ୱକୀୟତା ଦେଖିବାକୁ ମିଳିଥାଏ। ମିଳନ ଅପେକ୍ଷା ବିଚ୍ଛେଦ ଯେ ମଣିଷକୁ କିଭଳି ଅଧିକ ଆକର୍ଷିତ କରିଥାଏ, ତାହା କବି ମେହେର ଏହି କାବ୍ୟରେ ପ୍ରମାଣିତ କରିଛନ୍ତି। ତାପରେ ତାଙ୍କର ତୃତୀୟ କାବ୍ୟ ଆସୁଛି ଉତ୍କଳ ଲକ୍ଷ୍ମୀ। କବି ଗଙ୍ଗାଧର ମେହେରଙ୍କର ଅନ୍ୟତମ ସଫଳ କାବ୍ୟ ହେଉଛି ଉତ୍କଳ ଲକ୍ଷ୍ମୀ। ଏହି କାବ୍ୟରେ କବି ମେହେର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କଳ୍ପନାରୁ ଚମତ୍କାର ଭାବେ ଉପସ୍ଥାପନ କରିଛନ୍ତି। ଉତ୍କଳ ଭୂମିକୁ କବି ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରି ଉତ୍କଳ ଭୂମିର ବିବିଧ ଅଙ୍ଗସୌଷ୍ଠବକୁ ଜୀବନ୍ତ ରୂପ ଦେଇଛନ୍ତି। ଯେହେତୁ ଏହି କାବ୍ୟରେ କବି ଉତ୍କଳ ଭୂମିର ଅଙ୍ଗସୌଷ୍ଠବକୁ ବା ଉତ୍କଳ ଭୂମିକୁ ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରିଛନ୍ତି, ତେଣୁ ଏହି କାବ୍ୟର ନାମ ଦେଇଛନ୍ତି ଉତ୍କଳ ଲକ୍ଷ୍ମୀ। ମନେ ରହିଲା ଉତ୍କଳ ଲକ୍ଷ୍ମୀ, ଉତ୍କଳକୁ ଲକ୍ଷ୍ମୀ ରୂପେ ବର୍ଣ୍ଣିତ କାବ୍ୟ ଉତ୍କଳ ଲକ୍ଷ୍ମୀ। ସର୍ଟକଟ୍ରେ ମନେ ରହିଗଲା। ଉତ୍କଳ ମାଟିର ସୌନ୍ଦର୍ଯ୍ୟ କବିଙ୍କୁ ଗଭୀର ଭାବେ ଆକୃଷ୍ଟ କରିଥିଲା, ତେଣୁ ସେ ସେହି ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଉତ୍କଳ ଭୂଇଁର ଚିତ୍ରପଟକୁ ଆଙ୍କିବାରେ ବେଶ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ପାହାଡ଼ ପର୍ବତ, ନଦ ନଦୀ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ମହାନଦୀ, ଅଙ୍ଗିବ, ତେଲ, ଦନ୍ତା, ଝାଉଁ, ମାଳତୀ, ଆଣିକା, ଘୋଷାଳି, ଉତ୍ତାଳି ଆଦି ନଦ ନଦୀ ଏବଂ ସମ୍ବଲପୁର ଜିଲ୍ଲାର ଶିଶୁପାଳ, ବାରପାହାଡ଼ ଆଉ ଝରଘାଟି, ବଡ଼ପାଟି ଆଦି ପାହାଡ଼ ପର୍ବତର ପ୍ରାକୃତିକ ରୂପରାଜିକୁ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି କବି ଏହି କାବ୍ୟରେ। ସେହିପରି ଦେବଗଡ଼ର ପ୍ରଧାନପାଟ, କଳାହାଣ୍ଡି ଜିଲ୍ଲାର କଲରାପାଟ, ବଙ୍କାଶାମ, ଟିକ୍ରିକୁଡ଼ା, ପଶ୍ଚିମ ଓଡ଼ିଶାର ଦୁଇ ପ୍ରସିଦ୍ଧ ପୀଠ ନୃସିଂହନାଥ ଓ ହରିଶଙ୍କରଙ୍କର ବର୍ଣ୍ଣନା ମଧ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ଓଡ଼ିଶାରେ ଏହିସବୁ ପ୍ରାକୃତିକ ନଦ ନଦୀ, ପାହାଡ଼ ପର୍ବତ, ତୀର୍ଥସ୍ଥଳୀର ମନୋରମ ଦୃଶ୍ୟକୁ କବି ଉତ୍କଳ ଲକ୍ଷ୍ମୀ କହି ଅତି ପ୍ରାଣବନ୍ତ ଭାବରେ ଚିତ୍ରଣ କରିଛନ୍ତି। ଏହି କାବ୍ୟର ଛତ୍ରେ ଛତ୍ରେ ଓଡ଼ିଶାର ପ୍ରାକୃତିକ ସୁଷମା ପ୍ରତିଫଳିତ ହୋଇ ସେମାନେ ଯେମିତି ଉତ୍କଳ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ସତେ ସୁସଜ୍ଜିତ ହୋଇପାରିଛନ୍ତି ବୋଲି ମନେ ହୁଏ। ଏହି କାବ୍ୟରୁ କବି ମେହେରଙ୍କର ଦେଶପ୍ରୀତି, ଜାତିପ୍ରୀତି ଏବଂ ପ୍ରକୃତି ପ୍ରୀତିର ସୂଚନା ମିଳିଥାଏ। ଓଡ଼ିଶାର ପ୍ରାକୃତିକ ପରିବେଶକୁ ଅତ୍ୟନ୍ତ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ପାଇଁ କବି ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ବେଶ ପ୍ରଶଂସନୀୟ। ତ ଉତ୍କଳ ଲକ୍ଷ୍ମୀ ଯେଉଁ ଗଙ୍ଗାଧର ମେହେରଙ୍କର ତୃତୀୟ କାବ୍ୟ, ସେଥିରେ କବି କ'ଣ ବର୍ଣ୍ଣନା କରିଛନ୍ତି? ସାଧାରଣତଃ ପଶ୍ଚିମ ଓଡ଼ିଶା ଆଉ କଳାହାଣ୍ଡି, ଦେବଗଡ଼ ଜିଲ୍ଲାର ବିଭିନ୍ନ ତୀର୍ଥ ବା ବିଭିନ୍ନ ନଦ ନଦୀ, ବିଭିନ୍ନ ପାହାଡ଼ ପର୍ବତ ବିଷୟରେ ସବୁ ବର୍ଣ୍ଣନା କରିଛନ୍ତି। ଆଉ ଏଥିରେ ତାଙ୍କର ଜାତି ପ୍ରୀତି ଆଉ ମାତୃଭୂମି ପ୍ରୀତି ବେଶ ଭାବରେ ଫୁଟି ଉଠିଛି ଏଇ କାବ୍ୟରେ। ତ ଉତ୍କଳକୁ ଲକ୍ଷ୍ମୀ ରୂପରେ ଯେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି ବା ଓଡ଼ିଶା ମାଟିକୁ ଲକ୍ଷ୍ମୀ ରୂପ ଦେଇ ଯେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି, ତାହା ଉତ୍କଳ ଲକ୍ଷ୍ମୀ। ଏହାର ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଠିକ୍ ଅଛି ପିଲାମାନେ, ମନେ ରହିଲା। ତା ପରବର୍ତ୍ତୀ କାବ୍ୟ ବର୍ତ୍ତମାନ ଆମେ ଦେଖିବା ବଳରାମ ଦେବ। ଇତିହାସ ପୃଷ୍ଠାରୁ ସଂଗ୍ରହ ହୋଇଛି ବଳରାମ ଦେବ। ଗଙ୍ଗାଧର ମେହେରଙ୍କର ଏକ କ୍ଷୁଦ୍ର କାବ୍ୟ ହେଉଛି ବଳରାମ ଦେବ। ଏହି କାବ୍ୟଟି 1895 ମସିହାରେ ରଚିତ ହୋଇ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 1896 ମସିହାରେ ଏହା ପୁସ୍ତକାକାରରେ ପ୍ରକାଶ ପାଇଲା। ବଙ୍ଗଳାଶ୍ରୀ ରାଗରେ ରଚିତ ଏହି କ୍ଷୁଦ୍ର କାବ୍ୟରେ କବି ଗଙ୍ଗାଧର ମେହେର ସମ୍ବଲପୁରର ରାଜା ବଳରାମ ଦେବଙ୍କ ଜୀବନୀକୁ କେନ୍ଦ୍ର କରିଛନ୍ତି। ଏଥିରେ ଚୌହାନ ରାଜବଂଶର ଇତିହାସ, ସମ୍ବଲପୁର ରାଜ୍ୟ ସ୍ଥାପନ, ସମଲେଇ ଦେବୀଙ୍କ ମହିମା ଆଦି ବିଭିନ୍ନ ବିଷୟ ସହିତ ସମ୍ବଲପୁରର ତାତ୍କାଳିକ ଚିତ୍ରକୁ ଅତି ମନୋଜ୍ଞ ରୂପେ ଚିତ୍ରଣ କରିବାରେ କବି ମେହେର ସଫଳ ହୋଇପାରିଛନ୍ତି। ତ ଏଥିରେ କାହାର ବର୍ଣ୍ଣନା କରାଯାଇଛି ନା ସମ୍ବଲପୁରର ରାଜା ବଳରାମ ଦେବଙ୍କର ଜୀବନୀ ଏଇ ଯେଉଁ ବଳରାମ ଦେବ କାବ୍ୟରେ। ଚୌହାନ ରାଜବଂଶର ଇତିହାସ, ସମ୍ବଲପୁର ରାଜ୍ୟ କିଭଳି ଭାବରେ ସ୍ଥାପନ ହୋଇଥିଲା, ସମଲେଇ ଦେବୀ କିଏ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ବା ମୁଖ୍ୟ ଦେବୀ ହେଉଛନ୍ତି ସମଲେଇ ଦେବୀ, ମା ସମଲେଇ। ତାକୁ ମନେ ରଖିଥିବ ପିଲାମାନେ, ଏ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ଇଏ ହେଉଛି ବଳରାମ ଦେବଙ୍କର ଜୀବନୀ ଉପରେ କେନ୍ଦ୍ରିତ ହୋଇ ରଚିତ ହୋଇଥିଲା ବଳରାମ ଦେବ କାବ୍ୟ। ଏହା ସମ୍ପୂର୍ଣ୍ଣ କାବ୍ୟ ବଙ୍ଗଳାଶ୍ରୀ ରାଗରେ ରଚିତ ହୋଇଥିଲା, ମନେ ରଖିବ ୟାକୁ। ତାପରେ ଆସୁଛି କୀଚକବଧ। କୀଚକବଧ ତ ସମସ୍ତେ ପଢ଼ିଥିବ, ଶ୍ରେଷ୍ଠ କାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କୀଚକବଧ ଏକ ମନୋରମ କାବ୍ୟ, ଯିଏ ଚିତ୍ତକୁ ଆମୋଦିତ କରିପାରେ, ଶ୍ରୋତାକୁ ବି ବିମୋହିତ କରିପାରେ, ସେଭଳି କାବ୍ୟ ହେଉଛି କୀଚକବଧ।
ଗଙ୍ଗାଧର ମେହେରଙ୍କର ଶାଶ୍ୱତ କୃତିଗୁଡ଼ିକ ମଧ୍ୟରେ କୀଚକବଧ ଅନ୍ୟତମ। 1923 ମସିହାରେ ରଚିତ କୀଚକବଧ 1904 ମସିହାରେ ପୁସ୍ତକାକାରରେ ପ୍ରକାଶ ପାଇଛି। ସାତ ସର୍ଗ ବିଶିଷ୍ଟ ଏହି ଲୋକପ୍ରିୟ କାବ୍ୟରେ ମହାଭାରତର ବିରାଟ ପର୍ବର କଥାବସ୍ତୁ ଉପରେ ଆଧାରିତ। ଏଥିରେ ସାତଟା ସର୍ଗ ରହିଛି। ଏଇଟା କେବେ ପ୍ରକାଶିତ ହେଲା? 1904ରେ ପୁସ୍ତକ ଆକାରରେ। ଏଥିରେ ସାତଟି ସର୍ଗ ରହିଛି। ଆଉ ଏଇ ବିଷୟବସ୍ତୁ କେଉଁଠୁ ଆସିଛି ନା ମହାଭାରତର ବିରାଟ ପର୍ବରୁ। ଭାରତୀୟ ନାରୀର ମର୍ଯ୍ୟାଦା, ସତୀତ୍ୱ, ପତିଭକ୍ତି, ସେବା ଓ ତ୍ୟାଗର ଜ୍ୱଳନ୍ତ ଉଦାହରଣ ହେଉଛି କୀଚକବଧ କାବ୍ୟ। ଧନ, ଅହଙ୍କାର, କାମନା, ବାସନା ମଣିଷର ଜୀବନକୁ କିପରି ବିପର୍ଯ୍ୟସ୍ତ, ବିପଥଗାମୀ ଓ ପଥଭ୍ରଷ୍ଟ କରାଏ ଏବଂ ଶେଷରେ ବିନାଶର କାରଣ ସାଜିଥାଏ, ତାହା କବି ଗଙ୍ଗାଧର ମେହେର କୀଚକ ଚରିତ୍ର ମାଧ୍ୟମରେ ଦେଖାଇ ଦେଇଛନ୍ତି। କୀଚକ ଥିଲା ଘୃଣିତ ଚରିତ୍ର। ସିଏ ସୈରେନ୍ଧ୍ରୀଙ୍କ ପ୍ରେମରେ ପାଗଳ, ଏକତରଫା ପ୍ରେମ ତାଙ୍କର। ତ ତାଙ୍କର ଯେଉଁ ପ୍ରେମ ଥିଲା, ଏକତରଫା ପ୍ରେମ, ସେଥିରେ ସେ ବିମୋହିତ ହୋଇଯାଇକି ସୈରେନ୍ଧ୍ରୀଙ୍କ ପ୍ରତି ଏତେ ଆକୃଷ୍ଟ ହୋଇଯାଇଛନ୍ତି ଯେ ତାଙ୍କର ଖାଦ୍ୟ ପାନୀୟ ସବୁ ଭୁଲି ଯାଇଛନ୍ତି। ବାସ୍, ଦିବସରେ ଶୟନେ ସପନେ ଜାଗରଣେ ଯେଣେ ଅନାଉଛି ଦିଶ ତୁମେ, ଇଏ ଯେଉଁ କବିତା, ତ ସେ କବିତା ୟାଙ୍କ ଉପରେ ଲାଗୁ ହେବ, କୀଚକ ଉପରେ। ତ ସେ ସୈରେନ୍ଧ୍ରୀଙ୍କ ପ୍ରେମରେ ପାଗଳ ହେଇଯାଇଥିଲେ। ତ ଏଇସବୁ ଚରିତ୍ର ହେଉଛି କୀଚକଙ୍କର। ବିରାଟ ରାଜାଙ୍କର ଶାଳକ ତଥା ମହାରାଣୀ ସୁଦେଷ୍ଣାଙ୍କ ଭାଇ କୀଚକ ଜଣେ ବଳଶାଳୀ, ପରାକ୍ରମଶାଳୀ ହେଲେ ମଧ୍ୟ ଜଣେ ଲମ୍ପଟ ଆଉ କାମାନ୍ଧ ପୁରୁଷ ଭାବେ ଅଜ୍ଞାତବାସରେ ଛଦ୍ମବେଶରେ ଥିବା ସୈରେନ୍ଧ୍ରୀ ପ୍ରତି ଖରାପ ବ୍ୟବହାର ହିଁ ତାର ବିନାଶର ମୂଳ କାରଣ। ଅଜ୍ଞାତବାସ କାଳରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଛଦ୍ମବେଶରେ ବିରାଟ ନଗରରେ ଅବସ୍ଥାନ କରୁଥିଲେ। ଏହି ସମୟରେ ସୈରେନ୍ଧ୍ରୀଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ କୀଚକ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଜଣେ ଦାସୀର ସହାୟତାରେ ସୈରେନ୍ଧ୍ରୀଙ୍କୁ କରାୟତ୍ତ କରିବା ପାଇଁ ଉଦ୍ୟମ କରି ଶେଷରେ ବିଫଳ ହୋଇଛି। କୀଚକର ମନ୍ଦ ଉଦ୍ଦେଶ୍ୟକୁ ସୈରେନ୍ଧ୍ରୀ ଜାଣିପାରି ସବାଶେଷରେ ଭୀମଙ୍କ ସାହାଯ୍ୟ ନେଇଛନ୍ତି। ତେଣୁ କୀଚକର କାମନା ବାସନା ଚରିତାର୍ଥ ହେବା ପୂର୍ବରୁ, ସୈରେନ୍ଧ୍ରୀଙ୍କର ଇଜ୍ଜତ ବା ମର୍ଯ୍ୟାଦାର କୌଣସି କଳଙ୍କର ଛିଟା ଲାଗିବା ପୂର୍ବରୁ କୀଚକକୁ ଭୀମ ବଧ କରିଛନ୍ତି। କୀଚକ ଚରିତ୍ର ମାଧ୍ୟମରେ କବି ସୂଚାଇ ଦେଇଛନ୍ତି ଯେ ଗର୍ବ, ଅହଙ୍କାର, ଧନ ସମ୍ପତ୍ତି, କାମନା ବାସନା, ନାରୀ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ବ୍ୟକ୍ତି ବିଶେଷ କିପରି ଅଧପତନ ଆଡ଼କୁ ଚାଲି ଯାଇଥାନ୍ତି, ତାହା ପ୍ରମାଣିତ କରିଦେଇଛନ୍ତି ଏହି କାବ୍ୟରେ। ସତ୍ୟ ଓ ଧର୍ମର ଜୟ ଯୁଗେ ଯୁଗେ କିପରି ଅକ୍ଷୁଣ୍ଣ ରହିବ, ତାହା ହିଁ ଗଙ୍ଗାଧରଙ୍କର କୀଚକବଧ କାବ୍ୟର ମୂଳ ମନ୍ତ୍ର। ମନେ ରହିଲା? ଅଜ୍ଞାତବାସ ଥିଲା ପାଣ୍ଡବମାନଙ୍କର। ସର୍ଟକଟ୍ରେ ଶୁଣ ଷ୍ଟୋରି। ଅଜ୍ଞାତବାସ ଥିଲା ପାଣ୍ଡବମାନଙ୍କର। ତ ଏଇ ଯେଉଁ ବିରାଟ ରାଜାଙ୍କର ରାଜମହଲରେ ପଞ୍ଚୁ ପାଣ୍ଡବ ଛଦ୍ମବେଶରେ ରହୁଥିଲେ। ଆଉ ତାଙ୍କ ସହିତ ସୈରିନ୍ଧ୍ରୀ ରାଣୀଙ୍କର ପାଖାପାଖି ଲୋକ ଭାବରେ ବା ରାଣୀଙ୍କର ଜଣେ ଦାସୀ ଭାବରେ ରହୁଥିଲେ। ତ କୀଚକ କ'ଣ ହେଇଛି ନା ୟାକୁ ଦେଖିଦେଇଛି, ୟାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହେଇଛି ଆଉ ତାଙ୍କୁ ପାଇବା ପାଇଁ ଜଣେ ଦାସୀର ସହାୟତା ଲୋଡ଼ିଛି। ତ ସିଏ ଯେହେତୁ ଜଣେ ଦାସୀର ସହାୟତା ଲୋଡ଼ିଛି, ସୈରିନ୍ଧ୍ରୀ ମଧ୍ୟ କମ୍ କି? ପାଞ୍ଚ ପତି ତାଙ୍କର ଅଛନ୍ତି, ଯିଏକି ମହାବଳଶାଳୀ, ପୃଥିବୀରେ ତାଙ୍କର କୀର୍ତ୍ତି ଅସୀମ। ସେ ଭୀମଙ୍କୁ ଦ୍ୱିତୀୟ ପତିଙ୍କୁ ବରିଲେ ବା ଦ୍ୱିତୀୟ ପତିଙ୍କୁ ଏକଥା ଜଣାଇଲେ। ସୈରିନ୍ଧ୍ରୀ ଭୀମଙ୍କୁ କହିଦେଲେ ଯେ କୀଚକର ଏସବୁ କାରନାମା ବିଷୟରେ। ତ ଭୀମ କ'ଣ କଲେ ନା ତାକୁ ଡାକି ଆଣିକି ଦେଲେ ମୁଡ଼ିବେକ। ତ ସିଏ ଗଲା କୀଚକବଧ କାବ୍ୟ। ତାପରେ ଆସିଛି ତାଙ୍କର ପଞ୍ଚମ କାବ୍ୟ ଅଯୋଧ୍ୟା ଦୃଶ୍ୟ। କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ ଅନ୍ୟ ଏକ କ୍ଷୁଦ୍ର କାବ୍ୟ ହେଉଛି ଅଯୋଧ୍ୟା ଦୃଶ୍ୟ। ତିନି ସର୍ଗ ବିଶିଷ୍ଟ ଏହି କାବ୍ୟଟି 1910 ମସିହାରୁ ରଚିତ ହୋଇ ଶେଷରେ 1915 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୁଏ। କବି ତଥା ବିଶିଷ୍ଟ ଶିକ୍ଷାବିତ୍ ବ୍ରଜମୋହନ ପଣ୍ଡାଙ୍କୁ କବି ଗଙ୍ଗାଧର ମେହେର ଏହି କାବ୍ୟଟିକୁ ଉତ୍ସର୍ଗ କରିଥିଲେ। ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପାଇଁ ଅଯୋଧ୍ୟା ନଗରୀରେ ଦେଖାଦେଇଥିବା ଆନନ୍ଦ ଉଲ୍ଲାସ ଏବଂ ରାଜା ଦଶରଥଙ୍କ ମାନସିକ ଅବସ୍ଥା ଓ ମୃତ୍ୟୁରେ କୌଶଲ୍ୟାଙ୍କ କାରୁଣ୍ୟକୁ ଅତି ଚମତ୍କାର ଭାବେ କବି ଗଙ୍ଗାଧର ମେହେର ଏହି କାବ୍ୟରେ ବର୍ଣ୍ଣନା କରିଛନ୍ତି। ରାମଚନ୍ଦ୍ରଙ୍କର ଯେଉଁ ରାଜ୍ୟାଭିଷେକ ହେଉଥିଲା, ଅଯୋଧ୍ୟା ଦୃଶ୍ୟରେ କ'ଣ ବର୍ଣ୍ଣନା କରାଯାଇଛି ନା ରାମଚନ୍ଦ୍ରଙ୍କର ଅଯୋଧ୍ୟା ଦୃଶ୍ୟ ହେଇଥିଲା, ରାତି ପାଇଲେ ରାମ ରାଜା ହେବେ, କିନ୍ତୁ ରାମ ଯାଇଛନ୍ତି 14 ବର୍ଷ ପାଇଁ ବନରେ ରାଜା ହେବା ପାଇଁ। ରାମଚନ୍ଦ୍ର ନିଜ ମାତାଙ୍କୁ ସୁନ୍ଦର ଭାବରେ ଜଣେଇଛନ୍ତି। ସେ ଜଣେ ଶ୍ରେଷ୍ଠ ପୁରୁଷ ପିଲାମାନେ। ରାମଚନ୍ଦ୍ର କ'ଣ କହିଲେ ଯେତେବେଳେ ମା ପଚାରିଲେ, ବାପା କ'ଣ କହିଲେ?
ରାମଚନ୍ଦ୍ର ଯାଇଥିଲେ ଦଶରଥଙ୍କ ପାଖକୁ, ତ ଦଶରଥ କହିଲେ ଯେ ତୁମକୁ ବନକୁ ଯିବାକୁ ପଡ଼ିବ 14 ବର୍ଷ। ତ ଯେତେବେଳେ ତାଙ୍କ ପାଖରୁ ଆସୁଛନ୍ତି, କୌଶଲ୍ୟା ପଚାରୁଛନ୍ତି ରାମଚନ୍ଦ୍ରଙ୍କୁ ଯେ ବାପା କ'ଣ କହିଲେ? ତ ସିଏ କହୁଛନ୍ତି, ବାପା ମୋତେ ଅଯୋଧ୍ୟା ରାଜ୍ୟ ନୁହେଁ, ଜଙ୍ଗଲର ରାଜା ହେବାକୁ କହିଛନ୍ତି। କେଡ଼େ ସୁନ୍ଦର ଉତ୍ତର ଦେଇଥିଲେ ମୋ ରାମ। ତ ସେଭଳି ଜଣେ ରାଜା ରାମ, ସେ ଯାଇଛନ୍ତି ଜଙ୍ଗଲକୁ। ତ ଏଥିରେ ଦଶରଥଙ୍କର କାରୁଣ୍ୟ ବା ଦଶରଥ ବିଭୋର ହେଇଯାଇଛନ୍ତି ପୁତ୍ର ପ୍ରେମରେ, ତାଙ୍କର ମୃତ୍ୟୁ ହୋଇଛି। ତ ସେଥିରେ ଆମର କୌଶଲ୍ୟା ଦେବୀ, କୌଶଲ୍ୟା ତାଙ୍କ ମୃତ୍ୟୁରେ ଯେଉଁ ଦୁଃଖ ପ୍ରକାଶ କରିଥିଲେ, ତାକୁ କବି ଗଙ୍ଗାଧର ମେହେର ଏହି କାବ୍ୟରେ ବର୍ଣ୍ଣନା କରିଛନ୍ତି। ମନେ ରହିଲା, ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଦେଖିବା ପାଇଁ ଅଯୋଧ୍ୟାବାସୀଙ୍କ ମନ ଉଚ୍ଛନ୍ନ ହୋଇ ଉଠିଛି। ତେଣୁ ରାଜ୍ୟର ପ୍ରଜା ନାନା ରଙ୍ଗର ବସନ ଭୂଷଣରେ ସୁସଜ୍ଜିତ ହୋଇ ଧନୀ ଗରିବ ସମସ୍ତେ ଏକାକାର ହୋଇ ମହାନନ୍ଦରେ ନୃତ୍ୟ କରୁଥିବା ସମଗ୍ର ରାଜରାସ୍ତା ଲୋକାରଣ୍ୟ ହୋଇ ଉଠିଥିଲା। ସମସ୍ତ ପ୍ରଜାଙ୍କ ମନରେ ଭରି ରହିଥିଲା ଆଗ୍ରହ ଏବଂ ଅପୂର୍ବ ଉତ୍କଣ୍ଠା। ମାତ୍ର ସେସବୁ କ୍ଷଣିକ ମଧ୍ୟରେ ଭାଙ୍ଗି ଯାଇଥିଲା। ସାରା ଅଯୋଧ୍ୟାରେ ଖେଳିଗଲା ନୈରାଶ୍ୟର ବାତାବରଣ, ଯେତେବେଳେ ରାମଚନ୍ଦ୍ର ରାଜସିଂହାସନ ଆରୋହଣ ନକରି 14 ବର୍ଷ ବନବାସକୁ ଯିବା କଥା ପ୍ରଚାରିତ ହୋଇଗଲା। ପୁଣି ପ୍ରାଣପ୍ରିୟ ପୁତ୍ର ଯୁବରାଜ ରାମଚନ୍ଦ୍ରଙ୍କ ବନବାସ ଯିବା ଚିନ୍ତାରେ ରାଜା ଦଶରଥ ଗଭୀର ଆଘାତ ପାଇବା ଏବଂ ପୁତ୍ର କଥା ଭାବି ଭାବି ଶେଷରେ ନିଜ ପ୍ରାଣତ୍ୟାଗ କରିବା, ଅନ୍ୟପଟେ ପୁତ୍ର ବନବାସ ଏବଂ ପତି ବିୟୋଗରେ ରାଣୀ କୌଶଲ୍ୟା ମ୍ରିୟମାଣ ହୋଇ ଯେଉଁ ଦୁଃଖ ପାଇଛନ୍ତି, ତାକୁ କବି ଗଙ୍ଗାଧର ମେହେର ଖୁବ୍ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଶେଷରେ ଅର୍ଥାତ୍ ତୃତୀୟ ସର୍ଗରେ ରାମଚନ୍ଦ୍ର 14 ବର୍ଷ ବନବାସ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନରେ ରାଜ୍ୟବାସୀ ଯେଉଁ ଖୁସି ମନେଇଛନ୍ତି ଏବଂ ରାମ ଓ ଭରତଙ୍କ ମିଳନକୁ କବି ହୃଦୟସ୍ପର୍ଶୀ ଭାବେ ଉପସ୍ଥାପନ କରିଛନ୍ତି। ଅଯୋଧ୍ୟା ଦୃଶ୍ୟର କାବ୍ୟର ବିଷୟବସ୍ତୁ ହେଉଛି ଏଇଆ। ଯଦିଓ ଏହା ରାମାୟଣର କାହାଣୀରୁ ସଂଗୃହୀତ, ତଥାପି ଏଥିରେ କବିଙ୍କ ମୌଳିକତା ବାରି ହୋଇପଡ଼ିଥାଏ। ପିତୃସତ୍ୟ ରକ୍ଷା, ଜନନୀର ସ୍ନେହ, ଭ୍ରାତୃପ୍ରେମ, ରାଜଧର୍ମ ପାଳନ, ପତିଭକ୍ତି ଆଦିର ବର୍ଣ୍ଣନାରେ କବି ଗଙ୍ଗାଧର ମେହେରଙ୍କର ବୈଶିଷ୍ଟ୍ୟ ସ୍ପଷ୍ଟ ହୋଇଥାଏ। ତା ପରବର୍ତ୍ତୀ ଅନ୍ୟ ଏକ କାବ୍ୟ, ଷଷ୍ଠ କାବ୍ୟ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ। ତପସ୍ୱିନୀ କାହାକୁ କୁହାଯାଇଛି? ମା ସୀତାଙ୍କୁ। କବି ଗଙ୍ଗାଧର ମେହେର ଯେଉଁ କେତୋଟି କାବ୍ୟ କବିତା ରଚନା କରିଛନ୍ତି, ତନ୍ମଧ୍ୟରୁ କେବଳ ତପସ୍ୱିନୀ କାବ୍ୟ ହିଁ ତାଙ୍କୁ ଅମର କରିଦେଇଛି। ତପସ୍ୱିନୀ କାବ୍ୟ ପାଇଁ ସେ ଅମର। ଏହି କାବ୍ୟ ହେଉଛି ଗଙ୍ଗାଧରଙ୍କର କାଳଜୟୀ ଏବଂ ଅନୁପମ କୃତି। 11ଟି ସର୍ଗ ବିଶିଷ୍ଟ ଏହି କାବ୍ୟଟି 1912-13 ମସିହାରେ ରଚିତ ହୋଇ 1914 ମସିହାରେ ସମ୍ବଲପୁର ରାମନାରାୟଣ ମିଶ୍ରଙ୍କ ସହାୟତାରେ ପୁସ୍ତକ ଆକାରରେ ପ୍ରକାଶିତ ହେଇଥିଲା। 1914 ମସିହାରେ ପ୍ରକାଶିତ ହେଇଥିଲା। ଏଥିରେ 11ଟି ସର୍ଗ ଅଛି। ମନେ ରଖ ଏତିକି। ଭାରତୀୟ ସଂସ୍କୃତି, ପରମ୍ପରା ଓ ଆଦର୍ଶରେ ରହିଥିବା ତ୍ୟାଗ ଓ ତିତିକ୍ଷା କିପରି ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କୁ ଅତି ନିକଟରେ ଓ ପରସ୍ପରର ନିକଟତର କରିଥାଏ, ତାହାର ନିଚ୍ଛକ ପ୍ରତିଚ୍ଛବି ଏହି କାବ୍ୟ। ଭୋଗରେ ନୁହେଁ, ବରଂ ତ୍ୟାଗରେ ହିଁ ପ୍ରେମ ନିବିଡ଼ ଓ ଶାଶ୍ୱତ ହୋଇଥାଏ। ରାଧାନାଥ ଏଇ କଥା କହୁଥିଲେ, ତ ଇଏ ବି ସେ କଥା କହିଲେ। ଏଭଳି ଏକ ଚିନ୍ତାଧାରାକୁ ପ୍ରକାଶ କରିବା ପାଇଁ କବି ଗଙ୍ଗାଧର ରାମାୟଣରୁ କଥାବସ୍ତୁ ସଂଗ୍ରହ କରି ରଚନା କରିଥିଲେ ତପସ୍ୱିନୀ ଭଳି ଏକ କାଳଜୟୀ କାବ୍ୟ। ତପସ୍ୱିନୀ କାବ୍ୟରେ ରାମଚନ୍ଦ୍ର, ସୀତା ଦୁଇଟି ମହାନ ଭାରତୀୟ ଆଦର୍ଶ ଚରିତ୍ର। ସୀତା ମିଥ୍ୟା ଅପବାଦ ଯୋଗୁଁ ସ୍ୱାମୀ ଦ୍ୱାରା ପରିତ୍ୟକ୍ତ ହୋଇଥିଲେ ମଧ୍ୟ କେବେ ହେଲେ ପତି ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଘୃଣାଭାବ ନ ଆସି ତାଙ୍କ ପ୍ରେମ ଓ ଭଲ ପାଇବା ବରଂ ଆହୁରି ବଢ଼ିଯାଇଥିଲା। କାରଣ ସୀତା ଅନୁଭବ କରିଥିଲେ ଯେ ରାମ ରାଜା, କେବଳ ପତିଧର୍ମ ନୁହେଁ, ତାଙ୍କୁ ରାଜଧର୍ମ ମଧ୍ୟ ପାଳନ କରିବାର ଅଛି। ତେଣୁ ସେ ନିର୍ଦ୍ଦୋଷ। ସକଳ ଦୁଃଖ ଯନ୍ତ୍ରଣା ଦହନ ବାଧା ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିଥିବା ଭଲ ପାଇବା କିପରି ନିବିଡ଼ରୁ ଆହୁରି ନିବିଡ଼ତର ହୋଇଛି, ତାକୁ କବି ରାମ ଓ ସୀତା ଭଳି ଦୁଇଟି ଆଦର୍ଶ ଚରିତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଭାରତୀୟ ନାରୀର ଆଦର୍ଶ ପତିପରାୟଣତା, ସୁଶାସକର କର୍ତ୍ତବ୍ୟ, ଦାମ୍ପତ୍ୟ ପ୍ରେମର ନିବିଡ଼ତା, ରାଜଧର୍ମ ତ୍ୟାଗର ମହନୀୟତା ଇତ୍ୟାଦିକୁ କବି ମେହେର ତପସ୍ୱିନୀ କାବ୍ୟରେ ମନୋଜ୍ଞ ରୂପେ ପ୍ରକାଶ କରିଛନ୍ତି। ତାପରେ ଅନେକ ଗୁଡ଼ିଏ କାବ୍ୟ ରହିଛି ପିଲାମାନେ। ଠିକ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁ ଆଜି ଭିଡ଼ିଓ ଏଇଠି ରହିଲା। ପୁଣି ପରବର୍ତ୍ତୀ କାବ୍ୟ ଆଉ କିଛି ଗୋଟି କବିତାର ସମାହାରକୁ ଆମେ ନେଇ ଆସିବା ପରବର୍ତ୍ତୀ ଭିଡ଼ିଓରେ। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।